ଦୁଇ ଯୋଡ଼ା କନଷ୍ଟେବଳଙ୍କର କାହାଣୀ, ଯାହାକି ନେଟ୍ ଦୁନିଆରେ ଭାଇରାଲ ହେଉଛି। ଦୁଇଟି କାହାଣୀ ବିହାରର। ଏ ଭିଜୁଆଲ ହାଜିପୁର ସେନ୍ଦୁଆରୀ ଗାଁର ଏକ ବ୍ୟାଙ୍କର ସିସିଟିଭି ଚିତ୍ର। ସମୟ ସକାଳ 11ଟା ହୋଇଥିଲା। ବ୍ୟାଙ୍କର କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ୟାଙ୍କକୁ ପଶି ଆସିଥିଲେ ତିନି ଲୁଟେରା। ଲୁଟେରା ରିଭଲଭର ଦେଖାଇଥିଲେ। ଦେଖନ୍ତୁ କେମିତି ଦୁଇ ମହିଳା କନଷ୍ଟେବଳ ଜୀବନକୁ ବାଜି ଲଗାଇ ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଛାଡ଼ିବାର ନଥିଲେ। ତିନି ଲୁଟେରାଙ୍କ ସହିତ ମହିଳା କନଷ୍ଟେବଳ ଲଢ଼େଇ କରୁଥିବା ବେଳେ ଅନ୍ୟମାନେ କିନ୍ତୁ ପାଖ ମାଡ଼ିବାକୁ ସାହସ କରୁନଥିଲେ। ତେବେ ଏମାନଙ୍କର ସାହସ ଆଗରେ ଲୁଟେରା ଫ୍ୟୁଜ୍ ହୋଇଗଲେ, ବାଧ୍ୟ ହୋଇଥିଲେ ଛାଡ଼ି ଚାଲିଯିବା ପାଇଁ। ମହିଳା କନଷ୍ଟେବଳ ଏମାନଙ୍କୁ ପିଛା ମଧ୍ୟ କରିଥିଲେ। ବିହାର ପୋଲିସର ଏହି ଦୁଇ ମହିଳା କନଷ୍ଟେବଳ ହେଲେ ଜୁହି କୁମାରୀ ଏବଂ ଶାନ୍ତି କୁମାରୀ। ଏମାନଙ୍କ ପ୍ରଶଂସାରେ ଶତମୁଖ ହୋଇଛି ପୁରା ଦେଶ। ଏପରିକି ବିଦେଶରେ ବି ଜୁହି ଶାନ୍ତିଙ୍କର ଚର୍ଚ୍ଚା ହୋଇଛି। ଏ ଚିତ୍ର କୈମୁର ଜିଲ୍ଲା ଭୁବୁଆରର। ଦୁଇ ମହିଳା କନଷ୍ଟେବଳ ଜଣେ ବ୍ୟକ୍ତିଙ୍କୁ ଲାଠିରେ ପିଟିବାର ଭିଜୁଆଲ ଭାଇରାଲ ହୋଇଛି। ବ୍ୟକ୍ତି ଜଣକ ଜଣେ ଶିକ୍ଷକ। ସେ ରାସ୍ତା ପାର କରୁଥିଲେ। ଏହି ସମୟରେ ମହିଳା କନଷ୍ଟେବଳ ଦୁଇ ଜଣ ତାଙ୍କୁ ଘେରି ଲାଠିରେ ପିଟିଥିବାର ଭିଜୁଆଲରେ ଦେଖାଯାଉଛି। ଇଏ ବି କନଷ୍ଟେବଳ, ସିଏ ବି କନଷ୍ଟେବଳ, କିନ୍ତୁ ନିଜ କର୍ତ୍ତବ୍ୟକୁ କିଏ କେମିତି ବ୍ୟବହାର କରିଛି ତାହା ହିଁ ଉଦାହରଣ ସୃଷ୍ଟି କରିଛି।